ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜିତ। ଏଇ ଭିଡ଼ିଓରେ ଆମେ ଅକ୍ଟୋବର ମାସର ଫର୍ଷ୍ଟ ୱିକ୍ର ମିକ୍ସ କରେଣ୍ଟ ଆଫେୟାର କଭର କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। First question, which Indian state government has partnered with Nudge Institute for Livelihood Development? କେଉଁ Indian state government Nudge Institute ସହିତ ପାର୍ଟନରସିପ୍ କରିଛି for livelihood development? Correct answer ହେବ ମେଘାଳୟ। କରେକ୍ଟ ଆନ୍ସର ହେବ ମେଘାଳୟ। 50,000 ଭଲନେରେବୁଲ୍ ହାଉସ୍ ହୋଲ୍ଡକୁ ଏ ଜାଗାରେ ହେଲ୍ପ କରାଯିବ ଏବଂ ପ୍ରାୟୋରିଟାଇଜ୍ କାହାକୁ କରାଯାଉଛି? ସିଙ୍ଗିଲ୍ ମଦର ଅକୁପେନ୍ସିକୁ। କ୍ଲିୟର? ଏ ଜାଗାରେ ବିଭିନ୍ନ ପ୍ରକାର ଇନିସିଏଟିଭ୍ ନିଆଯିବ, ଯେଉଁଦ୍ୱାରା କି ତାଙ୍କର ଲିଭଲିହୁଡ୍ ବେଟର ହେଇପାରିବ। Which rice variety is being promoted by the government as a viable alternative to Pusa 44 to address the issue of farm fires in Punjab and Haryana? ତ Pusa 44 ଏ ଯେଉଁ ଭେରାଇଟି ଅଛି, ୟାର ଅଲ୍ଟରନେଟିଭ୍ ଗୋଟେ ନିଆଯାଇଛି। ସେ ଅଲ୍ଟରନେଟିଭ୍ର ନାଁ କ'ଣ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ତାକୁ ପ୍ରମୋଟ କରୁଛି? ୟାର କରେକ୍ଟ ଆନ୍ସର ହେଉଛି ପୁସା 2090। ବହୁତ ଇମ୍ପୋର୍ଟାଣ୍ଟ ଇଏ ରହିବ, ମନେ ରଖିଥିବେ, ପୁସା 2090। କ୍ଲିୟର? ରାଇସ୍ ଭେରାଇଟି ଗୋଟେ ଏଇଟା। Which state has launched a new tax exemption initiative for scrapping older diesel and petrol vehicle? ଏବେ recently new tax exemption initiative ନିଆଯାଇଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା? ୟା ଦ୍ୱାରା ଯେଉଁମାନଙ୍କର ପୁରୁଣା ଗାଡ଼ି ଥିବ ଡିଜେଲ କିମ୍ବା ପେଟ୍ରୋଲର, ସେମାନେ ସ୍କ୍ରାପ୍ କରିବାରେ ଆଗ୍ରହ ପ୍ରକାଶ କରିବେ। ୟାର କରେକ୍ଟ ଆନ୍ସର ହେଉଛି ଉତ୍ତରପ୍ରଦେଶ। କ୍ଲିୟର? ଠିକ୍ ଅଛି। ରିଜନ୍ କ'ଣ? This initiative is designed to reduce air pollution. Which country did NSA Ajit Doval, NSA କ'ଣ? National Security Advisor, visit to strengthen bilateral defense ties and discuss global security challenges? Recently NSA Ajit Doval କେଉଁ କଣ୍ଟ୍ରିକୁ ଭିଜିଟ୍ କରିଥିଲେ to strengthen bilateral defense ties? ୟାର କରେକ୍ଟ ଆନ୍ସର ହେବ ଫ୍ରାନ୍ସ। କରେକ୍ଟ ଆନ୍ସର ହେବ ଫ୍ରାନ୍ସ। ଫ୍ରାନ୍ସର ପ୍ରେସିଡେଣ୍ଟ କିଏ? ଇମାନୁଏଲ ମାକ୍ରନ୍। ତା ସହିତ ମନେ ରଖିଥିବେ, ଆର୍ମ ଫୋର୍ସେସର ମିନିଷ୍ଟର ତାଙ୍କର ବର୍ତ୍ତମାନ କିଏ ଅଛନ୍ତି? ସେବାସ୍ତିଆନ ଲେକର୍ନୁ। ସେବାସ୍ତିଆନ ଲେକର୍ନୁ। ମନେ ରହିଲା? ସେମାନେ କ'ଣ ଡିସ୍କସନ୍ କଲେ ସେସବୁ ଏତେ ଇମ୍ପୋର୍ଟାଣ୍ଟ ରହିବନି। କ୍ଲିୟର? ଠିକ୍ ଅଛି। ତାପରେ ହରିଜନ 2047। ହରିଜନ 2047 କ'ଣ? ଇଏ ଗୋଟେ ଷ୍ଟ୍ରାଟେଜିକ୍ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମଧ୍ୟରେ। ବୁଝି ହେଉଛି? Clear? Who has been appointed as the new Director General of the Sports Authority of India, replacing Sandeep Pradhan? Picture ଯାହାର ଦେଖୁଛନ୍ତି, ସିଏ ହେଉଛନ୍ତି ସନ୍ଦୀପ ପ୍ରଧାନ। ତାଙ୍କୁ ସରପାସ କିଏ କଲେ SAI ର ନୂଆ ଡାଇରେକ୍ଟର ଜେନେରାଲ? ୟାର କରେକ୍ଟ ଆନ୍ସର ହେବ ସୁଜାତା ଚତୁର୍ବେଦୀ। ସୁଜାତା ଚତୁର୍ବେଦୀ। Clear? Next, which country has threatened crushing attacks against Israel in response to recent missile strikes? Crushing attacks, crushing ପଢ଼ିଦେଲି, crushing attacks. ୟାର କରେକ୍ଟ ଆନ୍ସର ହେବ ଇରାନ। କରେକ୍ଟ ଆନ୍ସର ହେବ ଇରାନ। ସମସ୍ତେ ତ ଏସବୁ ନ୍ୟୁଜ୍ ତ ନିଶ୍ଚିତ ଦେଖୁଥିବେ ବୋଲି ମୁଁ ଆଶା କରୁଛି। Iran has vowed to retaliate with crushing attacks against Israel due to missile strikes in Jerusalem and Tel Aviv. ଏ ଜାଗା ଗୁଡ଼ିକର ନାଁ ବି ମନେ ରଖୁଥିବେ, କୋଉଠି ଅଛି, କ'ଣ ଅଛି, ବେଳେବେଳେ ଏକ୍ଜାମିନର ପଚାରି ଦେଇପାରେ। ଠିକ୍ ଅଛି। Which Indian state has partnered with ଏବେ ଲେବାନନ? ଏବେ ଲେବାନନ ସହିତ ବି ଚାଲିଛି ଇସ୍ରାଏଲର ଫାଇଟ୍। ଏସବୁ ଟିକେ ଦେଖୁଥିବେ ଠିକ୍ ସେ। Which Indian state has partnered with Wales for the 25th Hornbill Festival? By the way, Hornbill Festival କେଉଁ ଷ୍ଟେଟ୍ରେ ଅବଜର୍ଭ କରାଯାଏ? କରେକ୍ଟ ଆନ୍ସର ହେବ ନାଗାଲ୍ୟାଣ୍ଡ। ଯେତିକି ବି ଷ୍ଟେଟ୍ ଫେଷ୍ଟିଭାଲ ଅଛି, ଆନୁଆଲି ଅବଜର୍ଭ କରାଯାଏ, ତାକୁ ନେଇକି ଗୋଟେ ଡିଫରେଣ୍ଟ ଭିଡ଼ିଓ ମୁଁ କରିସାରିଛି। ଯେତିକି ବି ଫେଷ୍ଟିଭାଲ ରହିଛି, ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ କେତେ ନମ୍ବର ଏଡିସନ୍ ହର୍ନବିଲ୍ ଫେଷ୍ଟିଭାଲ? ନାଗାଲ୍ୟାଣ୍ଡ। ଆଚ୍ଛା, ଏଇ ଯେଉଁ ହର୍ନବିଲ୍ ଫେଷ୍ଟିଭାଲ ଲେଖାଯାଇଛି, ଏ ଜାଗାରେ ମୁଁ ଯଦି କହିବି ପକ୍କେ ପାଗା, କ'ଣ କହିଲି? ପକ୍କେ ପାଗା ହର୍ନବିଲ୍ ଫେଷ୍ଟିଭାଲ କେଉଁଠି ସେଲିବ୍ରେଟ୍ କରାଯାଏ? କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Which country hosted the G7 leaders call to address the escalating crisis in the Middle East? ଗୋଟେ ମିଟିଂ କରାଯାଇଥିଲା ଅକ୍ଟୋବର 2ରେ ଇଟାଲୀରେ। ଠିକ୍ ଅଛି। ଇଟାଲୀ ୟାକୁ ହୋଷ୍ଟ କରିଥିଲା, particularly focusing on the situation along the Israeli Lebanese border and Iran's missile attack on Israel. ୟା ଉପରେ ଡିସ୍କସନ୍ କରାଯାଉଥିଲା। ଠିକ୍ ଅଛି। Who secured double gold at ISSF Junior Championship in Lima, Peru? ISSF Junior Championship ଉପରେ ବେସ୍ କରିକି ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିପାରେ। ତ କିଏ ଡବଲ ଗୋଲ୍ଡ ପାଇଛି? ତ କରେକ୍ଟ ଆନ୍ସର ହେଉଛି ପର୍ଥ ମନେ। ପର୍ଥ ମନେ। ତାଙ୍କୁ ଛାଡ଼ିଦେଲେ ଦିବାଂଶୀ ଓମେନ୍, ଯିଏକି ଗୋଲ୍ଡ ମେଡାଲ ପାଇଛନ୍ତି 25 ମିଟର ପିସ୍ତଲ ଇଭେଣ୍ଟରେ। ତାପରେ ଖୁସି, ଇଏ ମଧ୍ୟ ଓମେନ୍, ସିକ୍योर କରିଛନ୍ତି bronze medal in women's 50 meter rifle 3 ପୋଜିସନରେ। ତାପରେ in the 10 meter air rifle event he secure the individual title with a score of 250। A score ପରେ ଏତେ ଦରକାର ନାହିଁ। ଚାଇନାର ହୁଆଙ୍ଗ ଲିଓନିଓଲିନ୍ ବାଇ 0.7 ପଏଣ୍ଟସ୍। ଏ ଜାଗାରେ ହି କାହା କଥା କୁହାଯାଉଛି? ପାର୍ଥ ମନେଙ୍କ କଥା କୁହାଯାଉଛି। Clear? Additionally, Mane won gold in men's team event alongside Ajay Malik and Abhinav Shaw. जो पिक्चर ଦେଖିପାରୁଛନ୍ତି, ଏ ଜାଗାରେ ଅଭିନବ ଶ, ଅଜୟ ମଲିକ ଏବଂ ପାର୍ଥ ମନେ ତିନି ଜଣ ମିଶିକି ଗୋଟେ ଟିମ୍ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତିଛନ୍ତି। ମୁଁ ଜାଗାରେ କହିଲି ନା ଡବଲ ଗୋଲ୍ଡ ପାଇଛନ୍ତି, ତ ଗୋଟେ ଟିମ୍ ଇଭେଣ୍ଟରେ ପାଇଛନ୍ତି ଆଉ ଗୋଟେ ସିଙ୍ଗିଲରେ ପାଇଛନ୍ତି 10 ମିଟର ଏୟାର ରାଇଫଲ ଇଭେଣ୍ଟରେ। ଠିକ୍ ଅଛି, କ୍ଲିୟର ହେଲା। ଟୋଟାଲ ଇଣ୍ଡିଆ କେତେଟା ମେଡାଲ ପାଇଛି? 24 ମେଡାଲ ପାଇଛି, ତା ଭିତରୁ 13ଟା ଗୋଲ୍ଡ, 3ଟା ସିଲଭର, 8ଟା ବ୍ରୋଞ୍ଜ। ଡାଇରେକ୍ଟ PDF ପଢ଼ିଲେ ଯଦି ବୁଝିପାରିବେନି, ଥରେ ଭିଡ଼ିଓ ଦେଖିନେବେ। ଏ ପଏଣ୍ଟସ୍ ଫଏଣ୍ଟସ୍ କିଛି ଦରକାର ନାହିଁ। Clear? Next. In which country is Reliance Group planning to invest in renewable energy, specifically solar and hydropower? Reliance Group କେଉଁ କଣ୍ଟ୍ରିରେ ଇନଭେଷ୍ଟ କରିବାକୁ ଯାଉଛି? ତ କରେକ୍ଟ ଆନ୍ସର ହେଉଛି ୟାର ଭୁଟାନରେ। ଠିକ୍ ଅଛି, clear. Solar and hydro power ପ୍ରୋଜେକ୍ଟସରେ invest କରିବ। What is the name of the hurricane that has caused destruction across the southeastern United States recently? ଏ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମିନର ଫ୍ରେମ୍ କରେ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ହରିକେନ୍ କଥା କୁହାଯାଇଛି, ହେଲେନ୍। କରେକ୍ଟ ଆନ୍ସର ହେବ ହରିକେନ୍ ହେଲେନ୍। 93 ପିପୁଲଙ୍କ ଡେଥ୍ ହେଇଛି। କେଉଁ ଏରିଆ ସବୁ ଆଫେକ୍ଟ କରିଛି? ଯେମିତିକି South Carolina, Georgia, Florida, North Carolina, Virginia. ବୁଝି ହେଉଛି? Clear? Next. Where will NATO set up its new land command named Multi-Corps Land Component Command? NATO ନୂଆ ସେଟ୍ କରିବାକୁ ଯାଉଛି ଲ୍ୟାଣ୍ଡ କମାଣ୍ଡ, ଯେଉଁ ଜାଗାରେ ତାର ଏରିଆ ମଜବୁତ ସେ ରଖିବ। କରେକ୍ଟ ଆନ୍ସର ହେଉଛି ଫିନଲାଣ୍ଡରେ। ମନେ ରହିଲା, ଫିନଲାଣ୍ଡରେ। Three Gorges Dam recently mentioned in news is located in which river in China? କେଉଁ ରିଭରରେ ଅଛି Gorges Dam? Three Gorges Dam ବୋଲି ତାକୁ କୁହାଯାଏ। କରେକ୍ଟ ଆନ୍ସର ହେବ ୟାଙ୍ଗଚେ ରିଭର। କରେକ୍ଟ ଆନ୍ସର ହେବ ୟାଙ୍ଗଚେ ରିଭର। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ଇଏ। କ୍ଲିୟର? ନେକ୍ସଟ ଦେଖିବା। Which ministry has recently launched the official website for Ashtalakshmi Mahotsav in New Delhi? ମୁଁ ଅଲରେଡ଼ି ଲାଷ୍ଟ ଭିଡ଼ିଓରେ କହିଥିଲି, ମାନେ ଭୁଲ କହିଦେଇଥିଲି, ବୁଝିହେଉଛି ନା ନାଇଁ? ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି ଅଷ୍ଟଲକ୍ଷ୍ମୀ ମହୋତ୍ସବ, ବଟ୍ ମୁଁ ଆଉ କାହାର ଗୋଟେ ନାଁ କହିଦେଇଥିଲି, PM Modi ଅର୍ ଦ୍ରୌପଦୀ ମୁର୍ମୁଙ୍କର, ବଟ୍ ୟାର ଆନ୍ସର ହେବ ଜ୍ୟୋତିରାଦିତ୍ୟ ସିନ୍ଧିଆ। ୟୁନିୟନ ମିନିଷ୍ଟର ଜ୍ୟୋତିରାଦିତ୍ୟ ମାଧବ ରାଓ ସିନ୍ଧିଆ ଲଞ୍ଚ କରିଛନ୍ତି ଅଫିସିଆଲ ୱେବସାଇଟ୍ ଫର୍ ଅଷ୍ଟଲକ୍ଷ୍ମୀ ମହୋତ୍ସବ। କେଉଁ ଜାଗାରେ? ନ୍ୟୁ ଦିଲ୍ଲୀରେ। ଅଷ୍ଟଲକ୍ଷ୍ମୀ ମହୋତ୍ସବ କେବେ ହେବାକୁ ଯାଉଛି? 6 to 8 December 2024 ପର୍ଯ୍ୟନ୍ତ ହେବାକୁ ଯାଉଛି। କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି ଟିକେ ଭଲ ଭାବରେ ମନେ ରଖିଦେବେ, Ministry of Development of North Eastern Region. Clear? Next. Udhayanidhi Stalin has been appointed as the Deputy Chief Minister of which state? M.K. Stalinଙ୍କ ପୁଅ ଉଦୟନିଧି ଷ୍ଟାଲିନ, ଓବିୟସଲି ଆନ୍ସର ହେବ ତାମିଲନାଡୁ। ତାଙ୍କ ପାର୍ଟିର ନାଁ କ'ଣ? ଦ୍ରାବିଡ଼ ମୁନେତ୍ର କାଜଗମ। ଦ୍ରାବିଡ଼ ମୁନେତ୍ର କାଜଗମ, DMK। ମନେ ପଡ଼ିଲା? Next. The Ministry of Home Affairs, MHA, appointed IPS Nalin Prabhat as the Director General of Police of which state or UT? ଇଏ ମୁଁ ଓଡ଼ିଶା କରେଣ୍ଟ ଆଫେୟାର ବି କହିସାରିଛି, ନ୍ୟାସନାଲ କରେଣ୍ଟ ଆଫେୟାର ବି କହିସାରିଛି। କରେକ୍ଟ ଆନ୍ସର ହେବ ଜମ୍ମୁ ଆଣ୍ଡ କାଶ୍ମୀର। ଓଡ଼ିଶା କରେଣ୍ଟ ଆଫେୟାର ନେଇକି ଆସିବାର ରିଜନ୍ ଅଛି, କ'ଣ ପାଇଁ ନା ଜମ୍ମୁ କାଶ୍ମୀରରେ ୟା ପୂର୍ବରୁ, ମାନେ ନଳିନ ପ୍ରଭାତଙ୍କ ପୂର୍ବରୁ ଡାଇରେକ୍ଟର ଜେନେରାଲ ଅଫ ପୋଲିସ ଆମ ଓଡ଼ିଶାରୁ ଥିଲେ। ତାଙ୍କ ନାଁ ମନେ ଅଛି ଆପଣଙ୍କର? ଯେତେବେଳେ ଏଇ ଟାଇପ୍ର ସିଚୁଏସନ୍ କ୍ରିଏଟ୍ ହେବେ କ୍ୱେଶ୍ଚିନ୍ରେ, ଆପଣଙ୍କର ରିଲେଟ୍ କରିକି ନାଁ ସବୁ ମନେ ପଡ଼ୁଥିବା ଦରକାର। Which actor was recently honored with the Dada Saheb Phalke Award? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମାନେ କିଛିଟା ମାନେ ଆମର ଫଣ୍ଡାମେଣ୍ଟାଲ କ୍ଲିୟର ରହିବା ଦରକାର ଏବଂ ଚିନ୍ତାଧାରା ବି ସେ ଟାଇପ୍ର ଟିକେ ରହିବା ଦରକାର। ମାନେ ଉଦାହରଣ ଦେଇକି ମୁଁ କହୁଛି, ମୁଁ ଏ ଜାଗାରେ କହିଲି ଦାଦା ସାହେବ ଫାଲକେ ଆୱାର୍ଡ଼, ଗ୍ୟାରେଣ୍ଟି ଦେଉଛି 100% ଯେଉଁମାନେ ବି କରେଣ୍ଟ ଆଫେୟାର ଥରେ ଗୋଟେ ଥର ପଢ଼ିଥିବେ, ସେମାନେ ଏଇ ଜିନିଷଟାକୁ ଥରକେ ମନେ ରଖିବେ, ଥରକେ ମନେ ରଖିବେ। ମନେ ରହିବ ନା ନାହିଁ? ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଏକ୍ଜାମିନର ପଚାରିବ ହିଁ ପଚାରିବ। ଟ୍ରାଏ କରନ୍ତୁ ସିମିଲାରଲି ଏଇ ଟାଇପ୍ର କ୍ୱେଶ୍ଚିନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍, ଏ ଟାଇପ୍ର କ୍ୱେଶ୍ଚିନ୍ ବି ଥରକେ ମନେ ରହିବା ପାଇଁ। ଆଉ ଥରକେ ମନେ ରହୁଛି କ'ଣ ପାଇଁ? ମନେ ରହିବାର ଅର୍ଥ ହେଉଛି ଆପଣ ମିଥୁନ ଚକ୍ରବର୍ତ୍ତୀଙ୍କ ବିଷୟରେ ବହୁତ ଥର ଶୁଣିଛନ୍ତି। ଦାଦା ସାହେବ ଫାଲକେ ଆୱାର୍ଡ଼ ବି ବାର ବାର ଏକ୍ଜାମରେ କ୍ୱେଶ୍ଚିନ୍ ପଚାରେ ଏବଂ ବାର ବାର ୟା ବିଷୟରେ ଆପଣ ପଢ଼ି ବି ଛନ୍ତି। ତ ଯେଉଁ ଜିନିଷଟା ଉପରେ ଆପଣ ଅଧିକ ବାର ବାର ପଢ଼ୁଛନ୍ତି, ଟାଇମ୍ ଦେଉଛନ୍ତି, ସେ ଜିନିଷଟା ଆପଣଙ୍କ ପାଇଁ ଟିକେ ଇଜି ହେଇଯାଏ। ଠିକ୍ ଅଛି। ଏଇଟା ବାଇ ଦ we ସମସ୍ତଙ୍କର ନିଜ ନିଜ ଷ୍ଟ୍ରାଟେଜି ଥାଏ। ମନେ ରହିଲା? ୟାର ଆନ୍ସର କ'ଣ ହେବ? Mithun Chakraborty. Union Minister Ashwini Vaishnav has recently announced this. Mithun Chakraborty will be honored with this award on October 8 at the 17th National Film Awards ceremony. ଦେଖନ୍ତୁ, ଏଇଟା ହେଲା ଆୱାର୍ଡ ସେରେମନି ହେବ 8 ଅକ୍ଟୋବର, ଯେଉଁଟାକି ସରିଲାଣି। 17th national film awards କାହାକୁ କେଉଁ ଆୱାର୍ଡ ମିଳିବ, ସେଇଟା ବହୁତ ଆଗରୁ ଡିକ୍ଲେୟାର କରାସାରିଥିଲା ଏବଂ ମୁଁ ତାକୁ ବେସ୍ କରିକି ଭିଡ଼ିଓ ବି କରିସାରିଛି ଏବଂ PDF ମଧ୍ୟ ଦେଇସାରିଛି। କ୍ଲିୟର? ଆଉ ନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରୁ ଏକ୍ଜାମିନର କ୍ୱେଶ୍ଚିନ୍ ପଚାରିବ ହିଁ ପଚାରିବ ନ୍ୟାସନାଲ୍ ଫିଲ୍ମ ଆୱାର୍ଡସରୁ। Recently, who has been awarded the prestigious 2024 Sastra Ramanujan Prize? Sastra Ramanujan Prize ତାଙ୍କ ନାଁରେ ହିଁ ଦିଆଯାଉଛି, ଶ୍ରୀନିବାସ ରାମାନୁଜନଙ୍କ ନାଁରେ। ଯେଉଁମାନଙ୍କର ଏଜ୍ 32 କିମ୍ବା ତାଠୁ କମ୍ ଥିବ ଏବଂ ସେମାନେ ମ୍ୟାଥମେଟିକ୍ସରେ କିଛି କଣ୍ଟ୍ରିବ୍ୟୁଟ୍ କରିଥିବେ, ସେମାନଙ୍କୁ କ୍ୟାସ୍ ପ୍ରାଇଜ୍ 10,000 USD ଦିଆଯାଏ। ଠିକ୍ ଅଛି। ତ ୟାର କରେକ୍ଟ ଆନ୍ସର କ'ଣ ହେଉଛି? Alexander Dune. Alexander Dune. ଏ ଜାଗାରେ ରୁଇ ଜିଆଙ୍ଗ ଝାଙ୍ଗ, ୟୁଙ୍ଗ କିଙ୍ଗ ତାଙ୍ଗ, will ସାୱିନ୍, ଏମାନେ ସମସ୍ତେ ହେଉଛନ୍ତି ଶାସ୍ତ୍ର ରାମାନୁଜନ ପ୍ରାଇଜ୍ ପାଇଥିବା ପର୍ସନ୍ସ। କ୍ଲିୟର? 2024ରେ ଆଲେକ୍ଜାଣ୍ଡର ଡୁନ୍ ପାଇଲେ। ଠିକ୍ ଅଛି, କ୍ଲିୟର ହେଲା। ନେକ୍ସଟ ଦେଖିବା, ସେ କେଉଁଠୁ? ସେ ୟୁଏସ୍ରୁ, ଜର୍ଜିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ। Who is the first Indian left arm spinner to take 300 test wickets in Test cricket? Left arm spinner, first Indian ଯିଏକି 300 ଟେଷ୍ଟ ୱିକେଟ୍ ନେଇଛନ୍ତି, ତାଙ୍କ ନାଁ ହେଲା ରବୀନ୍ଦ୍ର ଜାଡେଜା। ରବୀନ୍ଦ୍ର ଜାଡେଜା ବାଂଲାଦେଶ ସହିତ ଖେଳିଲା ବେଳେ ତାଙ୍କର ଏଇ ଆଚିଭମେଣ୍ଟ ହେଲା। Where is the 8th edition of the India Kazakhstan Joint Military Exercise Kazind 2024 being held? କେଉଁ ଜାଗାରେ India Kazakhstan Joint Military Exercise Kazind 2024 ହେଲା? ଆପଣଙ୍କୁ ଏ ଜାଗାରେ ମନେ ରଖିବାକୁ ପଡ଼ିବ ଏଡିସନ୍ କ'ଣ, 8th Edison. କେଉଁ ଜାଗାରେ ହେଲା? ଅଲିରେ ହେଲା। ଅଲିଟା କେଉଁ ଜାଗାରେ ଅଛି? ଉତ୍ତରାଖଣ୍ଡରେ ଅଛି। କ୍ଲିୟର? ଠିକ୍ ଅଛି। ନେକ୍ସଟ ଦେଖିବା, ଟାଇମିଂଟା କ'ଣ? 30 ସେପ୍ଟେମ୍ବରରୁ 13, 30 ସେପ୍ଟେମ୍ବରରୁ 13 ଅକ୍ଟୋବର ପର୍ଯ୍ୟନ୍ତ। Central government has announced the increase in a minimum wage rates by revising the variable dearness allowances. The new wage rates will take effect from. ଦେଖ, ୱେଜ୍ରେ କେତେ 700 ଟଙ୍କା ହେଲା କି 800 ଟଙ୍କା ହେଲା, ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ରିସେଣ୍ଟଲି ଯେଉଁ ଡିସିଜନ୍ ନିଆଯାଇଛି, ସେଇଟା ଲାଗୁ କେବେଠୁ ହେଉଛି, ଇଫେକ୍ଟ କେବେଠୁ ହେଉଛି। ତ ୟାର କରେକ୍ଟ ଆନ୍ସର୍ ହେବ 1 ଅକ୍ଟୋବର 2024ରୁ ହିଁ ଷ୍ଟାର୍ଟ ହେଉଛି। ଆଉ ୟାର କିଛିଟା କ୍ରାଇଟେରିଆ ରଖାଯାଇଛି, କାଟେଗୋରାଇଜ୍ କରାଯାଇଛି, ଯେମିତିକି skill level, unskill, semi skill, skill, highly skill, ଏ ଟାଇପ୍ର ୱେଜ୍ ରେଟ୍ ରଖାଯାଇଛି। ବୁଝି ହେଉଛି ନା ନାଇଁ? ମାନେ କାଟେଗୋରାଇଜ୍ କରିକି as well as geographical areas ମଧ୍ୟ ରଖାଯାଇଛି, ଏ, ବି, ସି, ମାନେ ପପୁଲେସନ୍ ୱାଇଜ୍। ଠିକ୍ ଅଛି। Next, who inaugurated the Ayush Medical Value Travel Summit 2024? କ'ଣ କହିଲି? Ayush Medical Value Travel Summit 2024 inaugurated by Pratap Rao Jadhav. Pratap Rao Jadhav. ଏଥର ଥିମ୍ କ'ଣ ରଖାଯାଇଛି? Global Synergy in AYUSH, transforming health and wellness through medical value travel. ଦେଖନ୍ତୁ, ଏଇସବୁ ଯେଉଁ ଲେଖାଯାଇଛି, ଥରଟେ ପଢ଼ିବେ, ଦୁଇଥର ନୁହଁ, ଥରଟେ ପଢ଼ିବେ, ବୁଝିଯିବେ ୟାର ଥିମ୍ କ'ଣ। It provided a platform for stakeholders, including government officials, wellness centers, etcetera, to discuss the future of AYUSH based health care and medical value travel. ଦେଖନ୍ତୁ, ସବୁଆଡ଼େ ତ ଚାଲିଛି ଆୟୁଷର ପ୍ରମୋସନ୍ କହିବାକୁ ଗଲେ, ଯେଉଁଟାକି ଦରକାର ମଧ୍ୟ ଆଜିକା ଟାଇମ୍ରେ। ଠିକ୍ ଅଛି। ତ ତା ପାଇଁ ଷ୍ଟ୍ରାଟେଜି କରିବା, ତା ପାଇଁ ଡିସ୍କସନ୍ କରିବା, ଏସବୁ ତ ସମିଟ୍ରେ ହିଁ ହୁଏ obviously. Which state has declared the indigenous cow as a Rajya Mata? ରାଜ୍ୟ ମାତା ବୋଲି କୁହାଯାଇଛି କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା? ଏବଂ ଏ କ୍ୱେଶ୍ଚିନ୍ ଗ୍ୟାରେଣ୍ଟି ଏକ୍ଜାମିନର ପଚାରିବ। କରେକ୍ଟ ଆନ୍ସର ହେଉଛି ମହାରାଷ୍ଟ୍ର। କରେକ୍ଟ ଆନ୍ସର ହେବ ମହାରାଷ୍ଟ୍ର। It will help in the welfare of cows. Maharashtra CM Eknath Shinde also announced a subsidy scheme with 50 per day for rearing of cows in Goshala. ତ 50 ଟଙ୍କା ପର ଡେ ମିଳିବ ଯେଉଁମାନେ ବି କାଉସ୍କୁ ରଖିବେ, ରିୟରିଂ କରିବେ। Clear? Who inaugurated the 21st Commonwealth Parliamentary Association Zone 3 Conference? Inaugurate କିଏ କଲେ 21st Commonwealth Parliamentary Association Zone 3 Conference? ତ କରେକ୍ଟ ଆନ୍ସର ହେବ ଓମ୍ ବିର୍ଲା। କରେକ୍ଟ ଆନ୍ସର ହେବ ଓମ୍ ବିର୍ଲା।
କେଉଁ ଜାଗାରେ କନଫରେନ୍ସ ହେଲା? Mizoram Legislative Assembly Complex in Aizawl, ମିଜୋରାମରେ। Theme କ'ଣ ରଖାଯାଇଥିଲା? Democratic Sanctity, Transparency, Accountability and Result from Democracy. Theme ଗୁଡ଼ିକ ବି ଇମ୍ପୋର୍ଟାଣ୍ଟ ରହେ, ବଟ୍ ଯଦି ଯେଉଁମାନେ ଏବେ ଭିଡ଼ିଓଟିକୁ ଦେଖୁଥିବେ OSSC CGLକୁ ଲକ୍ଷ୍ୟରେ ରଖିକି, ପର୍ଟିକୁଲାର କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, ବଟ୍ ୟାର ଥିମ୍ ଏତେ ଇମ୍ପୋର୍ଟାଣ୍ଟ ରହିନପାରେ। କ୍ଲିୟର? ତ ଯେହେତୁ ଆପଣ ଗୋଟେ OSSC CGLର ଆସ୍ପିରାଣ୍ଟ ଅଛନ୍ତି, ଆପଣ ଓଭିୟସଲି ଦେଖିସାରିଥିବେ ଯେ ପ୍ରିଭିୟସ୍ ଇୟର୍ କିମ୍ବା ତା ପ୍ରିଭିୟସ୍ ଇୟର୍ର CGL question କିମ୍ବା OSSC ଦ୍ୱାରା ଏକ୍ଜାମ୍ କରାଯାଉଥିବା, ମାନେ OSSC ଦ୍ୱାରା କଣ୍ଡକ୍ଟ କରାଯାଉଥିବା ଏକ୍ଜାମ୍ ଗୁଡ଼ିକର କରେଣ୍ଟ ଆଫେୟାର କ୍ୱେଶ୍ଚିନ୍, ତାର ମାନେ ପାଟର୍ନ କେମିତି ରହୁଛି, ଏଇସବୁ ତ ଆପଣ ଓଭିୟସଲି ଅବଜର୍ଭ କରି ସାରିଥିବେ। ତ ଆପଣ ଆରାମସେ ଗୋଟେ କ୍ୱେଶ୍ଚିନ୍ ଦେଖିଲେ ପିକ୍ କରିପାରିବେ ଯେ କ୍ୱେଶ୍ଚିନ୍ରୁ ମୋତେ ପିକ୍ କ'ଣ କରିବାର ଅଛି। ବୁଝିହେଲା ନା ନାହିଁ? ହଁ, ମେ ବି ଯେଉଁମାନେ ଫାର୍ଷ୍ଟ ଟାଇମ୍ OSSC CGL ଦେଉଥିବେ, OSSCର କ୍ୱେଶ୍ଚିନ୍ ଉପରେ ଏତେ ଆନାଲିସିସ୍ କରିନଥିବେ, ମେ ବି ସେମାନେ ଡିଫିକଲ୍ଟି ଫେସ୍ କରିବେ। Where was the second India Sugar and Bioenergy Conference held? ତ କନଫରେନ୍ସ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଏଇ ହିଁ ଗୋଟେ କ୍ୱେଶ୍ଚିନ୍ରେ ମୁଁ ଯଦି କହିବି, ଏଇ ଯେଉଁ ଥିମ୍ଟା OPSC OCS ପାଇଁ ଇମ୍ପୋର୍ଟାଣ୍ଟ ରହିପାରେ। ବୁଝି ହେଉଛି ନା ନାହିଁ? Where was the second India Sugar and Bioenergy Conference held? କୋଉ ଜାଗାରେ ହେଲା? ତ କରେକ୍ଟ ଆନ୍ସର ହେବ ନ୍ୟୁ ଦିଲ୍ଲୀରେ ହେଲା। ଇନାଗୁରେଟ୍ କାହା ଦ୍ୱାରା କରାଗଲା? ପ୍ରହ୍ଲାଦ ଯୋଶୀ। ତ ସୁଗାର ଆଣ୍ଡ ବାୟୋ ଏନର୍ଜି କନଫରେନ୍ସରେ ହେଇଥିଲା କ'ଣ? The conference brings together policy maker, industry leaders, researchers and stakeholders to encourage dialogue, innovation and collaboration for sustainable growth and development of sugar and bioenergy industry. କିଛି ନାହିଁ, ସମସ୍ତଙ୍କୁ ଡାକ, ଡିସ୍କସନ୍ କର, ଆଇଡ଼ିଆ ଟ୍ରାନ୍ସଫର ମାନେ ଆଇଡ଼ିଆ ଏକ୍ସଚେଞ୍ଜ କର, ବାସ୍। Next, who inaugurated the 8th Bharatiya Kala Mahotsav in Secunderabad? ये भी बहुत इंपॉर्टेंट ରହିବ। 8th ଭାରତୀୟ କଳା ମହୋତ୍ସବ ସିକନ୍ଦରାବାଦରେ କିଏ ଇନାଗୁରେଟ୍ କଲେ? କରେକ୍ଟ ଆନ୍ସର ହେବ ଦ୍ରୌପଦୀ ମୁର୍ମୁ। ମନେ ରହିଲା, ଦ୍ରୌପଦୀ ମୁର୍ମୁ। କିଏ ଇନାଗୁରେଟ୍ କଲେ ବିଡକିନ୍ ଇଣ୍ଡଷ୍ଟ୍ରିଆଲ ଏରିଆ? ଇଏ ବହୁତ ଇମ୍ପୋର୍ଟାଣ୍ଟ। BIA, Bidkin Industrial Area, ମହାରାଷ୍ଟ୍ରରେ କିଏ ଇନାଗୁରେଟ୍ କଲେ? କରେକ୍ଟ ଆନ୍ସର ହେବ ନରେନ୍ଦ୍ର ମୋଦି। ଆକ୍ଚୁଆଲି ଜିନିଷଟା କ'ଣ, ଏଇ ଜାଗାରେ ମାନେ ଚାନ୍ସେସ୍ ଦିଆଯିବ ପ୍ଲାଣ୍ଟ ଗୁଡ଼ିକୁ, ଫ୍ୟାକ୍ଟ୍ରି ଗୁଡ଼ିକୁ, ଏଇସବୁକୁ ଯେ ଇଣ୍ଡିଜିନିୟସଲି ପ୍ରଡକ୍ଟ ବାହାର କରାଯାଉ, ଇଣ୍ଡିଆର ପାର୍ଟିସିପେସନ୍ ଅଧିକ ରହୁ, ସେ ଫରେନ୍ କମ୍ପାନୀ ଆସିଲେ ବି ସେଥିରେ ଇଣ୍ଡିଆନ୍ ପାର୍ଟିସିପେସନ୍ ଟିକେ ଅଧିକ ରହୁ। ବୁଝି ହେଉଛି ନା ନାହିଁ? ତ ମେକ୍ ଇନ୍ ଇଣ୍ଡିଆ ହେଉଛି ୟାର ମେନ୍ ମୋଟିଭ୍। କ୍ଲିୟର? ଏ ଜାଗାରେ ଭଲ ରୋଡ଼ ଦିଆଯିବ, ଭଲ ପ୍ଲେସ୍ ଦିଆଯିବ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କରାଯିବ। Clear? Next, where Cruise Bharat Mission has been launched to promote cruise tourism in India? କେଉଁ ଜାଗାରେ କ୍ରୁଜ୍ ଭାରତ ମିଶନ ଲଞ୍ଚ କରାଗଲା? ତ ଏହାର କରେକ୍ଟ ଆନ୍ସର ହେଉଛି ମୁମ୍ବାଇ ପୋର୍ଟରେ। Launched by Union Minister of Port, Shipping and Waterways Sarbananda Sonowal. The mission aims to enhance India's potential as a global hub for cruise tourism with the aim of doubling cruises by the year 2029. ମନେ ରହୁଛି କିଛି? ବହୁତ ସିମ୍ପଲ ସେଣ୍ଟେନ୍ସେସ୍ ଏ ଜାଗାରେ ୟୁଜ୍ କରାଯାଇଛି। କ୍ରୁଜ୍ ଭାରତ ମିଶନ 2029 କେଉଁ ଜାଗାରେ ଲଞ୍ଚ କରାଗଲା? ମୁମ୍ବାଇ ପୋର୍ଟରେ। Who will host Chanakya Defence Dialogue 2024? କିଏ ହୋଷ୍ଟ କରିବାକୁ ଯାଉଛି ଚାଣକ୍ୟ ଡିଫେନ୍ସ ଡାୟଲଗ 2024? ଇଣ୍ଡିଆନ୍ ଆର୍ମି, ମନେ ରଖିବେ। କେବେରୁ କେବେ ହେବ? 24ରୁ 25 ଅକ୍ଟୋବର ପର୍ଯ୍ୟନ୍ତ ହେବ। ଥିମ୍ କ'ଣ ରଖାଯାଇଛି? Drivers in the nation building, fuelling growth through comprehensive security. ଏଥିରେ କ'ଣ କରାଯିବ? ସେଇ ଡିସ୍କସନ୍, ସେଇ strategic partnership, idea exchange, etcetera. Clear? Next, ତ ଆପଣଙ୍କୁ ଏ ଜାଗାରେ କେବଳ ମନେ ରଖିବାର ଅଛି, ଚାଣକ୍ୟ ଡିଫେନ୍ସ ଡାୟଲଗ ଇଣ୍ଡିଆନ୍ ଆର୍ମି ସହିତ associated. Clear? Which state becomes the first state to get Niti Aayog's Women Entrepreneurship Platform chapter? ये बहुत इंपॉर्टेंट, एग्जामिनर क्वेश्चन ପଚାରି ପାରେ। First state to get Niti Aayog's Women Entrepreneurship Platform chapter. ତ କରେକ୍ଟ ଆନ୍ସର ହେଉଛି ତେଲେଙ୍ଗାନା। ଠିକ ଅଛି। ପ୍ଲାଟଫର୍ମ ଏମ୍ସ କ'ଣ? To promote and support well women entrepreneurs across sector. ତ ତେଲେଙ୍ଗାନା ଷ୍ଟେଟ୍ ଭଲ ପରଫର୍ମ କରୁଛି। Next, where was the ninth World Junior Wushu Championship held? ये भी बहुत important question. Ninth World Junior Wushu Championship କୋଉ ଜାଗାରେ ହେଲା? କରେକ୍ଟ ଆନ୍ସର ହେବ ବ୍ରୁନେଇରେ ହେଲା। କୋଉ ଜାଗାରେ? ବ୍ରୁନେଇରେ, ବନ୍ଦର ସେରି ବେଗୱାନରେ, ବ୍ରୁନେଇର। କ୍ଲିୟର? ଏ ଜାଗାରେ ଆମ ଇଣ୍ଡିଆ କେତେଟା ମେଡାଲ ପାଇଲା? ସାତଟା ମେଡାଲ ପାଇଲା, ଯେଉଁଥିରୁ କି ଦୁଇଟା ଗୋଲ୍ଡ, ଗୋଟେ ସିଲଭର, ଚାରିଟା bronze. Claudia Sheinbaum has recently taken oath as the first female president of which country? Already examiner question ପଚାରି ସାରିଛି ଯେତେବେଳେ ସେ ଇଲେକ୍ଟ ହେଇସାରିଥିଲେ।
ଆଙ୍କର ପ୍ରୋସେସ୍ କ'ଣ କି, ମନେକର ଏପ୍ରିଲ ମାସରେ ଇଲେକ୍ଟ ହେଲେ, ସେପ୍ଟେମ୍ବର କିମ୍ବା ଅକ୍ଟୋବର ଆଡ଼କୁ ଯାଇକି ପୋଜିସନ୍ ହୋଲ୍ଡ କରିବେ। ବୁଝି ହେଉଛି ନା ନାହିଁ? ଆମ ଇଣ୍ଡିଆରେ କେମିତି ଜିତିଲ ମାନେ ନେକ୍ସଟ ଷ୍ଟେପ୍ ହେଉଛି ପୋଜିସନ୍ ହୋଲ୍ଡ କରିବା, ବଟ୍ ସେଇଠି ଏମିତି ନାହିଁ। ଇଲେକ୍ସନ୍ ଗୋଟେ ଟାଇମ୍ରେ ହେବ, ତାପରେ ଯିଏକି କରେଣ୍ଟଲି ଯିଏ ଥିବେ ତାଙ୍କର 4 ମାସ କି 5 ମାସ ପର୍ଯ୍ୟନ୍ତ ଆଗକୁ ଆହୁରି ଟେନ୍ୟୁର ଥାଏ। ବୁଝି ହେଉଛି? ତ କ୍ଲାଉଡିଆ ସେନବୁମ୍ ନାଁ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ, ମେକ୍ସିକୋରୁ, first female president of Mexico. At which place was the closing ceremony of the seventh Rashtriya Poshan Maah held? ମାନେ ଇଏ ଗୋଟେ ହେଲା ପୁରା ମନ୍ଥ, ମାହ ମାନେ ହିନ୍ଦୀରେ ମାହ କୁହାଯାଉଛି, ବଟ୍ ଏଇଟା ମନ୍ଥ। ତ ସେଭେନ୍ଥ ରାଷ୍ଟ୍ରୀୟ ପୋଷଣ ମନ୍ଥ କ୍ଲୋଜିଂ ସେରେମୋନି କେଉଁ ଜାଗାରେ ହେଲା? ତ କରେକ୍ଟ ଆନ୍ସର ହେଉଛି ରାଞ୍ଚିରେ ହେଲା। Union Minister for Women and Child Development Annapurna Devi, ନାଁଟା ମନେ ରଖିଥିବେ, ଅନ୍ନପୂର୍ଣ୍ଣା ଦେବୀ ପ୍ରିସାଇଡେଡ୍ ଓଭର। ଇଏ ବାଇ ଦ we ଆଙ୍କ ପୂର୍ବରୁ କିଏ ଥିଲେ? ସ୍ମୃତି ଇରାନୀ ଥିଲେ। Presided over closing ceremony, preside ସେ ହିଁ କରିଥିଲେ। ଆଉ ଏ ଯେଉଁ ରାଷ୍ଟ୍ରୀୟ ପୋଷଣ ମନ୍ଥ କେବେ ଅବଜର୍ଭ କରାଯାଏ? ସେପ୍ଟେମ୍ବର 1ରୁ 30, ଗୋଟେ ମନ୍ଥ ପୁରା, ଠିକ୍ ଅଛି। ତ ଏଥିରେ ନ୍ୟୁଟ୍ରିସନାଲ ହଉ, କେମିତି ମାଲ ନ୍ୟୁଟ୍ରିସନକୁ କମ୍ କରିବା ହଉ, ଏଇସବୁ ରିଗାର୍ଡିଂ ଇନିସିଏଟିଭ୍ସ ନିଆଯାଏ ଏବଂ ୱାର୍କ କରାଯାଏ, ଇମ୍ପ୍ଲିମେଣ୍ଟେସନ କରାଯାଏ more effectively. In which state did PM Modi launch Dharti Aba Tribal Village Development Campaign? Dharti Aba Tribal Village Development Campaign କ'ଣ କରାଯିବ? ଟ୍ରାଇବାଲ ଭିଲେଜେସ୍ ମାନଙ୍କରେ ଲୋକମାନଙ୍କୁ ଆୱେର କରାଯିବ, ଲୋକମାନଙ୍କର ସୋସିଓ ଇକୋନୋମିକ୍ ଡେଭଲପମେଣ୍ଟ କରାଯିବ। ଠିକ୍ ଅଛି, କ୍ଲିୟର ହେଲା? ୟାର କରେକ୍ଟ ଆନ୍ସର ହେଉଛି ଝାଡ଼ଖଣ୍ଡ। ବାଇ ଦ we, ଝାଡ଼ଖଣ୍ଡରୁ ମନେ ପଡ଼ିଲା, ଆଗକୁ ଝାଡ଼ଖଣ୍ଡ ଇଲେକ୍ସନ ଆସୁଛି। ଏବେ ରିସେଣ୍ଟଲି ଜମ୍ମୁ କାଶ୍ମୀର ଆଣ୍ଡ ହରିୟାଣାର ଇଲେକ୍ସନ ସରିଛି, ଆସେମ୍ବଲି ଇଲେକ୍ସନ ସରିଛି ଏ ଜମ୍ମୁ କାଶ୍ମୀର ଆଣ୍ଡ ହରିୟାଣାର। ସିମିଲାରଲି ଝାଡ଼ଖଣ୍ଡର ବି ଆସେମ୍ବଲି ଇଲେକ୍ସନ ଆଗକୁ ଆସୁଛି, ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କେବଳ ଝାଡ଼ଖଣ୍ଡ ବି ନୁହଁ, ମହାରାଷ୍ଟ୍ରରେ ବି ଇଲେକ୍ସନ ଆସୁଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Clear? Next. In which High Court Justice Indra Prasanna Mukherjee has been appointed as the Chief Justice? Indra Prasanna Mukherjee Chief Justice ଭାବରେ ଆପଏଣ୍ଟ ହେଇଛନ୍ତି କେଉଁ ହାଇକୋର୍ଟର? ମେଘାଳୟର, ମନେ ରଖିଥିବେ। ବାଇ ଦ we, ଆପଣଙ୍କୁ ଏମିତି ଚିଫ୍ ଜଷ୍ଟିସ୍ଙ୍କର ଆପଏଣ୍ଟମେଣ୍ଟ ହଉ, କେଉଁ କୋର୍ଟରେ, କେଉଁ ହାଇ ମାନେ କେଉଁ ହାଇକୋର୍ଟରେ ଆପଏଣ୍ଟମେଣ୍ଟ ହେଲା, ଏସବୁ ଇମ୍ପୋର୍ଟାଣ୍ଟ ରହିବ ଫର୍ 1 or 2 month. ମନେକର ଏବେ ଅକ୍ଟୋବରରେ ଆପଣଙ୍କ ଏକ୍ଜାମ୍ ଆସୁଛି CGL, ତା ପାଇଁ ଇମ୍ପୋର୍ଟାଣ୍ଟ ରହିବ। SI exam ଆସୁଛି, ଆଉ ଗୋଟେ ଆସୁଛି କ'ଣ CPGLE, OSSSର, ଏଇସବୁ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯେଉଁଟା ଏବେ ଡିସେମ୍ବର ମାସରେ ଏକ୍ଜାମ୍ ହେବାକୁ ଯାଉଛି, ତା ପାଇଁ ଏସବୁ ଇମ୍ପୋର୍ଟାଣ୍ଟ ନୁହଁ। Clear? Similarly, Prakash Man Singh Raut has become the new Chief Justice of Nepal. ଏଇ ଯେଉଁ ପେଜ୍ରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ନେପାଳର chief justice Prakash Man Singh Raut. Ajit Kumar Saxena has been given additional charge of a CMD, Chairman Managing Director of DASH by the central government. କେଉଁ କମ୍ପାନୀର CMD ଭାବରେ ତାଙ୍କୁ ଆପଏଣ୍ଟ କରାଯାଇଛି? ତ କରେକ୍ଟ ଆନ୍ସର ହେଉଛି ଆଡିସନାଲ ଚାର୍ଜ ଦିଆଯାଇଛି RINL, ଯାହାର ଫୁଲ୍ ଫର୍ମ ହେଉଛି ରାଷ୍ଟ୍ରୀୟ ଇସ୍ପାତ ନିଗମ ଲିମିଟେଡ୍, ହେଡକ୍ୱାର୍ଟର ବିଶାଖାପଟନମ, ଏହାକୁ ଓନ୍ କରୁଛି Ministry of Steel. Aarti Sarin has become the first woman officer to take over as the Director General, Armed Forces Medical Services. ବହୁତ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ, ମନେ ରଖିବେ, ଆରତି ସରିନ୍। Indian batsman Virat Kohli became only the dash player in history to complete 27,000 runs in the international cricket across formats. International cricket ରେ କ'ଣ କ'ଣ ସବୁ ଫର୍ମାଟ୍ ଅଛି? ODI ଅଛି, ଟେଷ୍ଟ ଅଛି ମେନଲି। ତାପରେ ଯଦି ଏମିତି ଦେଖିବା, ତାହେଲେ ଓଭରାଲି ସବୁଠୁ ଅଧିକ ରନ୍ କିଏ କରିଛି? ଏଇଟା ତ ସମସ୍ତେ ଜାଣିଛନ୍ତି, ସଚିନ ତେନ୍ଦୁଲକର ବୋଲି। ବଟ୍ ଓଭରାଲି ଯଦି ଦେଖିବା, ବିରାଟ କୋହଲିଙ୍କ ପୋଜିସନ୍ ହେଲା ଫୋର୍ଥ ପୋଜିସନରେ, ଠିକ୍ ଅଛି। ଅନଗୋଇଂ ଯେଉଁଟାକି ଚାଲିଛି ବାଂଲାଦେଶ ଏବଂ ଇଣ୍ଡିଆ ସିରିଜ, ସେଥିରେ ସେ ଆଚିଭମେଣ୍ଟ କରିଛନ୍ତି। କ୍ଲିୟର? ବଟ୍ ଇଣ୍ଡିଆନ୍ ହିସାବରେ ଯଦି ଆମେ ଦେଖିବା, ସଚିନ ତେନ୍ଦୁଲକର ପ୍ରଥମେ, ସେକେଣ୍ଡରେ ଆସୁଛନ୍ତି ବିରାଟ କୋହଲି। ମନେ ରହୁଛି ନା ନାଇଁ କିଛି? ନେକ୍ସଟ ୱାନ୍ ଲାଇନର ଦେଖନ୍ତୁ। ମୁଁ ଚାହିଁଥିଲେ ଏସବୁ ଗୋଟେ ଗୋଟେ ଲାଇନରେ କେବଳ ଲେଖିକି ଆନ୍ସର କହିକି ବି ଆସିପାରିଥାନ୍ତି। ଗୋଟେ ଜବରଦସ୍ତି କ୍ୱେଶ୍ଚିନ୍ରେ ବି ଆମେ ଆକୁ ଫ୍ରେମ୍ କରୁଛେ। ବୁଝି ହେଉଛି ନା ନାଇଁ? ଯେଉଁଟାକି ଆପଣ ଥରେ ପଢ଼ିବେ, ମନେ ରଖିବା ପାଇଁ ଚେଷ୍ଟା କରିବେ। ଏଥିରେ କିଛି ବେଶୀ ବୁଝେଇବା ଜିନିଷ ବି ନାହିଁ, ଡାଇରେକ୍ଟ କେବଳ ମନେ ରଖିବା ଜିନିଷ ହିଁ ଅଛି। India won the 2024 SAFF Men's Under 17 Championship by defeating which team in the final? ये तो बहुत important. Under 17 Championship by defeating which team in the final India won SAFF Men's Under 17 Championship? ୟାର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ। ବହୁତ ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। କାହାକୁ ହରେଇକି? ବାଂଲାଦେଶକୁ ହରେଇକି। ଫାଇନାଲଟା କେଉଁ ଜାଗାରେ ଖେଳାଗଲା? ଭୁଟାନର ଥିମ୍ପୁରେ ଖେଳାଗଲା। କ୍ୟାପ୍ଟେନ୍ ଅଫ୍ ଇଣ୍ଡିଆନ୍ ଟିମ୍ କିଏ ଥିଲେ? ନାମଗୋଉ ହଉ ମତେ ମେଟ୍ ବି ୟାକୁ ପଢ଼ି ହେବ। Player of the tournament Mohammad Arbaz of India. Goalkeeper of the tournament Aheibam Suraj Singh. ତ ଏଥିରୁ ଆପଣ ଜାଣିସାରିଛନ୍ତି ଇଏ କେଉଁ ସ୍ପୋର୍ଟସ, ସାଫ୍ଟା କେଉଁ ସ୍ପୋର୍ଟସ? ଫୁଟବଲ। ମନେ ରହୁଛି ନା ନାହିଁ? ଫୁଟବଲ। ଏ ଯେଉଁ ସାଫ୍ର ଫୁଲ୍ ଫର୍ମ କ'ଣ? South Asian Football Federation, South Asian Football Federation. Clear? ଠିକ୍ ଅଛି। ନେକ୍ସଟ, ଇଣ୍ଡିଆ, ନେପାଳ, ବାଂଲାଦେଶ ସାଇନ୍ କରିଛନ୍ତି ଗୋଟେ tripartite agreement to facilitate a cross border electricity. ଇଏ ରହିଲା ନେପାଳ, ତାକୁ ଲାଗିକି ଅଛି ଇଣ୍ଡିଆ, ଏଇଠି ଅଛି ବାଂଲାଦେଶ। ଧର ନେପାଳରୁ ଇଲେକ୍ଟ୍ରିସିଟି ଆସିବ କାହା ଥ୍ରୋରେ ନା ଇଣ୍ଡିଆ ଥ୍ରୋରେ ବାଂଲାଦେଶକୁ ଯିବ। ବାଂଲାଦେଶ, ନେପାଳ, ଇଣ୍ଡିଆ। ତ ଏଇ ଯେଉଁ ଏରିଆରେ ଇଲେକ୍ଟ୍ରିସିଟି କ୍ରସ୍ କରିବ ଇଣ୍ଡିଆ ଦେଇକି, ଏ ଜାଗାରେ ଇଣ୍ଡିଆ ସେସବୁ ଆରେଞ୍ଜମେଣ୍ଟ କରୁଛି। ବୁଝି ହେଉଛି ନା ନାହିଁ? ତ ପ୍ରତ୍ୟେକ ବର୍ଷ ଜୁନ୍ 15ରୁ ନଭେମ୍ବର 15 ଯାଏଁ ସରପ୍ଲସ୍ ଇଲେକ୍ଟ୍ରିସିଟିକୁ ନେପାଳ କ'ଣ କରିବ? ବାଂଲାଦେଶକୁ ଭାୟା ଇଣ୍ଡିଆ ଟ୍ରାନ୍ସଫର କରିବ। ମନେ ରହିଲା Tripartite agreement? Next, 2024 edition of the annual Apex Level International Conference of the Indian Navy, the Indo-Pacific Regional Dialogue, will be held in which city? କେଉଁ ସିଟିରେ ହେବାକୁ ଯାଉଛି 2024 edition of the annual Apex Level International Conference of the Indian Navy? ତାର କରେକ୍ଟ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀ। ଥିମ୍ କ'ଣ ରଖାଯାଇଛି? Resource Geopolitics and Security in the Indo-Pacific. Union Cabinet has approved classical language status for how many languages in 2024? ୟାର କରେକ୍ଟ ଆନ୍ସର ହେଉଛି ପାଞ୍ଚଟା। ସେଗୁଡ଼ିକ କ'ଣ କ'ଣ? ମରାଠୀ, ବେଙ୍ଗାଲୀ, ଆସାମିଜ, ପାଲି, ପ୍ରାକୃତ। 1, 2, 3, 4, 5। ଆପଣଙ୍କୁ ଏ ପାଞ୍ଚଟା ଲାଙ୍ଗୁଏଜ ଉପରେ ବେସ୍ କରିକି ଏକ୍ଜାମିନର କେମିତି କ୍ୱେଶ୍ଚିନ୍ ଫ୍ରେମ୍ କରିପାରେ ପଚାରିଦେବ। 2024ରେ ଅପସନ୍ ଗୁଡ଼ିକ ମଧ୍ୟରୁ କେଉଁ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିନି? ଅପସନ୍ରେ ଦେଇଦେବ ମରାଠୀ, ବେଙ୍ଗାଲୀ, ପାଲି, କାନାଡ଼ା। ତ 2024ରେ ତ କାନାଡ଼ାକୁ ମିଳିନି ନା, ତ ଆନ୍ସର ହେବ କାନାଡ଼ା। ବୁଝି ହେଉଛି ନା ନାହିଁ? ତ କ୍ୱେଶ୍ଚିନ୍ ସେ କେମିତି ବି ଫ୍ରେମ୍ କରିପାରେ, ତ ଆପଣଙ୍କୁ ଏଇଟା ଭଲସେ ମନେ ରଖିକି ଯିବାକୁ ପଡ଼ିବ। ଦେଖନ୍ତୁ, ଯେଉଁ ପେଜ୍ରେ ମୁଁ ଟିକେ ଅଧିକ ଟାଇମ୍ ସ୍ପେଣ୍ଡ କରୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ସେଇଥିପାଇଁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର? ଆଗରୁ ଛଅଟା କ୍ଲାସିକାଲ ଲାଙ୍ଗୁଏଜ ଥିଲା, କ'ଣ କ'ଣ? ତାମିଲ, ତେଲୁଗୁ, ମଲୟାଲମ, କନ୍ନଡ଼, ସଂସ୍କୃତ, ଓଡ଼ିଆ। ଓଡ଼ିଆକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ମିଳିଥିଲା, କେଉଁ ଇୟରରେ, ସେଇଟା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ମନେ ଅଛି ଯଦି କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। Gaushala with bio CNG plant and a Lal Tipara Gaushala has been inaugurated by PM Modi. This is located in which of the following states of India? Bio CNG plant and Lal Tipara Gaushala. Correct answer ହେବ ୟାର Madhya Pradesh. Correct answer will be Madhya Pradesh. ଠିକ ଅଛି, କ୍ଲିୟର? ଏଥିରେ କ'ଣ କରାଯିବ? Gaushala with bio CNG plant can produce 3 tons of natural gas per day using 100 tons of cow dung. The late Basudev Gaitonde Lifetime Achievement Award, ଯୋଉଟାକି ଆର୍ଟ ପାଇଁ ଦିଆଯାଏ। ବୁଝି ହେଉଛି? କାହା ପାଇଁ ଦିଆଯାଏ? ଆର୍ଟ ପାଇଁ। Is conferred by the government to eminent artist for their significant contribution to the field of visual arts. କେଉଁ ଆର୍ଟ? Visual arts. ତ ଲକ୍ଷ୍ମଣ ଶ୍ରେଷ୍ଠା, ତାଙ୍କୁ ଅନର କରାଯିବ late Basudev Gaitonde Lifetime Achievement Award in the field of arts by Maharashtra government. ଏ ଜାଗାରେ ଯେତିକିଟା ଜାଗା ଗୋଲ ବୁଲେଇଛି, ସେଇଟା ଆପଣଙ୍କ ପାଇଁ important. Clear? Next. In tennis, Carlos Alcaraz won his first China Open title. Carlos Alcaraz is from which country? ବେଳେ ବେଳେ ପ୍ଲେୟାର ସବୁ, ରାଫେଲ ନାଡାଲ, ଏମାନେ ସବୁ କେଉଁ ଦେଶରୁ ବିଲଙ୍ଗ କରନ୍ତି, ତାକୁ ବେସ୍ କରିକି ବି କ୍ୱେଶ୍ଚିନ୍ ବେଳେବେଳେ ଦେଖିବାକୁ ମିଳିଛି। ତ କାର୍ଲୋସ୍ ଆଲକାରାଜ, ଏ କ୍ୱେଶ୍ଚିନ୍ଟା ମୁଁ 100% ଲେଖିଦେଉଛି, ଏକ୍ଜାମିନର ପଚାରିବ। ତ କାର୍ଲୋସ୍ ଆଲକାରାଜ କେଉଁ, ସରି, କାହା ମାନେ କେଉଁ ଦେଶରୁ ସେ ବିଲଙ୍ଗ କରନ୍ତି? ସ୍ପେନ୍ରୁ। ସେ କାହାକୁ ଫାଇନାଲରେ ହରେଇଲେ, ସେଟା ବି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଜେନିକ୍ ସିନର। କାହାକୁ ହରେଇଲେ? ଜେନିକ୍ ସିନରକୁ ସେ ଫାଇନାଲରେ ହରେଇଲେ। କ'ଣ ଜିତିଲେ? China open title. ଏ ଜାଗାରେ 1, 2, 3, 4, ଚାରିଟା ପଏଣ୍ଟ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। କ୍ଲିୟର? ଠିକ୍ ଅଛି। ସେ କେଉଁ ସ୍ପୋର୍ଟସରୁ ବିଲଙ୍ଗ କରନ୍ତି କାର୍ଲୋସ୍ ଆଲକାରାଜ, ଏମିତି ବି କ୍ୱେଶ୍ଚିନ୍ ଫ୍ରେମ୍ ହେଇପାରେ। Which of the following countries will host the first ever Kho Kho World Cup in 2025? The correct answer ହେବ ଆମ ଇଣ୍ଡିଆ।
ଠିକ ଅଛି, 24ଟା କଣ୍ଟ୍ରି ଏ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି from six continents. Harpoon anti-ship missile system was developed by which country? Harpoon anti-ship missile system କେଉଁ କଣ୍ଟ୍ରି ଦ୍ୱାରା ଡେଭଲପ୍ କରାଯାଇଛି? USA। Reason କ'ଣ? ବର୍ତ୍ତମାନ ରିସେଣ୍ଟଲି ଯଦି ଆମେ କହିବା, ତାଇୱାନକୁ 100 ମାନେ 100 land based Harpoon anti-ship missile ର ସିପମେଣ୍ଟ କରାଯାଇଛି ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ଦ୍ୱାରା। ବହୁତ ଇମ୍ପୋର୍ଟାଣ୍ଟ ଇଏ, ଠିକ ଅଛି, ବହୁତ important Harpoon anti-ship missile system. Clear? Next. How many memorandums of understanding were signed during Jamaica's Prime Minister's visit to India in October 2024? ଜାମାଇକାର Prime Minister India ଆସିଥିଲେ, MOU sign କରାଯାଇଛି ଇମ୍ପୋର୍ଟାଣ୍ଟ ଚାରିଟା। ତାଙ୍କ ନାଁ କ'ଣ? ଆଣ୍ଡ୍ରିଉ ହଲନେସ୍। ଆଣ୍ଡ୍ରିଉ ହଲନେସ୍। କେତେଟା? ଚାରିଟା MOU sign କରାଯାଇଛି। କ'ଣ କ'ଣ? Sharing of successful Indian digital public infrastructure with Jamaica, cooperation between NPCI International Payments Limited and eGov Jamaica Limited, ତାଙ୍କର ଗୋଟେ company, cultural exchange program between the two countries years for 2024 to 2029, cooperation in sports. ଠିକ ଅଛି। Next. Where was the 12th International Film Festival and a Forum on Environment and Wildlife known as CMS Vatavaran held? CMS Vatavaran held. 12th International Film Festival and a Forum on Environment and Wildlife. ୟାର କରେକ୍ଟ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀରେ ହେଲା। ଏଇଥର ଥିମ୍ ରଖାଯାଇଛି wetlands for life. Wetlands for life. ୱେଟଲ୍ୟାଣ୍ଡର ମହତ୍ଵ କ'ଣ? ୱେଟଲ୍ୟାଣ୍ଡର ମହତ୍ଵ କ'ଣ? ମୁଁ ଲାଷ୍ଟ ଦୁଇ ତିନିଟା ଭିଡ଼ିଓରେ ରିପିଟେଡଲି କହିଛି। କାର୍ବନ ଆବଜର୍ପସନ୍। ବୁଝି ହେଉଛି କିଛି? ଯେଉଁମାନେ ରେଗୁଲାରଲି ମାନେ ଠିକ୍ରେ ଦେଖୁଥିବେ, ସେମାନେ ଜାଣିଥିବେ ନିଶ୍ଚିତ। ତ ଫେଷ୍ଟିଭାଲରେ କ'ଣ କରାଯିବ ନା ଡକୁମେଣ୍ଟାରୀ ଫିଲ୍ମ ଏସବୁ ତିଆରି କରାଯିବ, ମାନେ ଶୋକେସ୍ କରାଯିବ, ଯାହାର ଥିମ୍ ଥିବ କେମିତି ଏନଭାୟରମେଣ୍ଟ ଏବଂ ୱାଇଲ୍ଡ ଲାଇଫକୁ ପ୍ରୋଟେକ୍ଟ କରାଯାଇପାରିବ ଏବଂ ଲୋକମାନଙ୍କ ଆୱାରନେସ୍ କ୍ରିଏଟ୍ କରାଯାଇପାରିବ। ଠିକ୍ ଅଛି, through films and documentaries. Indian Air Force has signed an MOU with which IIT to collaborate for AI powered research on aviation textile? Aviation textile କ'ଣ କ'ଣ? ଯେମିତିକି ପ୍ୟାରାଚୁଟ୍ସ ହଉ କିମ୍ବା ତାଙ୍କର ଡ୍ରେସିଂରେ ବି ହଉ, ଏଇସବୁ AI power research on aviation textile ମାନେ ବେଟର ୱେରେ କରାଯାଇପାରିବ, ନୂଆ ନୂଆ ପ୍ରଡକ୍ଟ ବାହାର କରାଯାଇପାରିବ। ତ ୟା ପାଇଁ ଇଣ୍ଡିଆନ୍ ଏୟାରଫୋର୍ସ କାହା ସହିତ MOU sign କରିଛି? IIT Delhi. Recently, where was the India's Maritime Decarbonization Conference held? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିଆର ମାରିଟାଇମ୍ ଡିକାର୍ବନାଇଜେସନ କନଫରେନ୍ସ କୋଉ ଜାଗାରେ ହେଲା? ତ ଏହାର କରେକ୍ଟ ଆନ୍ସର ହେଉଛି ନ୍ୟୁ ଦିଲ୍ଲୀରେ ହେଲା। It emphasizes the importance of green shipping and sustainable port operation. Prime Minister Narendra Modi inaugurated the Banjara Virasat Museum. କେଉଁ ଜାଗାରେ? ବଞ୍ଜାରା ବିରାସତ ମ୍ୟୁଜିୟମ। କରେକ୍ଟ ଆନ୍ସର ହେବ ମହାରାଷ୍ଟ୍ରରେ। Clear? Next. Which team won 62nd edition Irani Cup for 15th time after 27 year? ଏ କଲରଟା ଟିକେ ଅଲଗା ଲାଗୁଛି। ଏ ଜାଗାରେ 62nd Edison ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। 15th time Mumbai ଜିତିଲା, ସେଟା ଇମ୍ପୋର୍ଟାଣ୍ଟ। କିଏ ଜିତିଲା? ମୁମ୍ବାଇ ତ ଆପଣ ଜାଣିଲେ। କାହାକୁ ହରେଇଲା? ରେଷ୍ଟ ଅଫ୍ ଇଣ୍ଡିଆକୁ ହରେଇଲା, ଏଟା ବି ମନେ ରଖିବେ। କେଉଁ ଜାଗାରେ ଖେଳାଯାଉଥିଲା ଫାଇନାଲ? ଲକ୍ଷ୍ନୌରେ ଖେଳାଯାଉଥିଲା। ମ୍ୟାନ୍ ଅଫ୍ the match କିଏ ହେଲା? ସରଫରାଜ ଖାନ ହେଲା। ଠିକ୍ ଅଛି। ନେକ୍ସଟ, ଏକ୍ଜାମିନର 100% ଇରାନୀ ଟ୍ରଫି ଉପରେ କ୍ୱେଶ୍ଚିନ୍ ପଚାରିବ କିମ୍ବା କ୍ୱେଶ୍ଚିନ୍ ଏମିତି ବି ଫ୍ରେମ୍ ହେଇପାରେ, Irani Cup associate with which, ଯେମିତିକି ଫୁଟବଲ, ଟେନିସ୍, କ୍ରିକେଟ, ବ୍ୟାଡମିଣ୍ଟନ, ଏମିତି ବି ଫ୍ରେମ୍ ହେଇପାରେ question. Which organization launched Anna Darpan initiative to modernize its supply chain management system? କେଉଁ ଅର୍ଗାନାଇଜେସନ ଲଞ୍ଚ କରିଛି ଅନ୍ନ ଦର୍ପଣ? କରେକ୍ଟ ଆନ୍ସର ହେଉଛି Food Corporation of India. Food Corporation of India, FCI, to improve efficiency, streamline operation from mandis, ଯୋଉଟାକି ମାର୍କେଟରୁ FCI ହେଡକ୍ୱାର୍ଟରକୁ, enhance decision making by leveraging data. ତ ଅନ୍ନ ଦର୍ପଣ ଇନିସିଏଟିଭଟା କାହାର, ଏଇଟା କେବଳ ମନେ ରଖନ୍ତୁ। That is from Food Corporation of India, FCI. Which of the FCI ରୁ ମନେ ପଡ଼ିଲା, ଅନୁଗୁଳ ତାଲଚେରରେ FCI ପୁଣି ଷ୍ଟାର୍ଟ ହେଉଛି ଶୁଣିବାକୁ ମିଳିଥିଲା। Which of the following has been inaugurated by Defense Minister Rajnath Singh recently? କାହା ଦ୍ୱାରା ଲଞ୍ଚ, ସରି, ରାଜନାଥ ସିଂଙ୍କ ଦ୍ୱାରା ଲଞ୍ଚ କରାଯାଇଛି? ୟା ଭିତରୁ କୋଉଟା, କେତେ ନମ୍ବର ଭର୍ସନ?
Def Connect 4.0, ଏଥିରେ କ'ଣ କରାଯିବ? ଦେଖନ୍ତୁ, ସେମ୍ କାମ, policy makers, innovators, armed forces, defence PSU, ଏମାନେ ସବୁ ମିଶିକି ଗୋଟେ ଜାଗାରେ ଯେତେବେଳେ ରହିବେ, ତାଙ୍କର ଆଇଡ଼ିଆ ଏକ୍ସଚେଞ୍ଜ, କିଛି ନୂଆ ଇନୋଭେଟିଭ୍ ଆଇଡ଼ିଆ ସହିତ ସେମାନେ କିଛି ନୂଆ ଇନିସିଏଟିଭ୍ ନେଇପାରିବେ। ଠିକ୍ ଅଛି। ଏଇ ଜାଗାରେ ଆପଣଙ୍କୁ କେବଳ ମନେ ରଖିବାର ଅଛି, ଲଞ୍ଚ ହେଲା Defence Connect 4.0। Which ministry launched People's Plan Campaign, Jan Yojana Abhiyan? People's Plan Campaign କେଉଁ ମିନିଷ୍ଟ୍ରି ଲଞ୍ଚ କଲା? ତ କରେକ୍ଟ ଆନ୍ସର ହେବ ମିନିଷ୍ଟ୍ରି ଅଫ୍ ପଞ୍ଚାୟତି ରାଜ। ଥିମ୍ କ'ଣ ରଖାଯାଇଛି? ସବକି ଯୋଜନା ସବକା ବିକାଶ, everyone's plan, everyone's development. Objective ହେଉଛି to involve rural citizens in planning for local development, ensuring inclusive growth in villages. କେବଳ ଶୁଣନ୍ତୁ, କେବଳ ଶୁଣନ୍ତୁ, PDF ତାପରେ ପଢ଼ନ୍ତୁ। କେବଳ PDF ପଢ଼ିଲେ ବି ମନେ ରଖିବାଟା କଷ୍ଟ ହେବ। ଭିଡ଼ିଓ ଥରେ ଦେଖିବେ, ଦେନ୍ PDF ପଢ଼ିବା ବେଟର ରହିବ। Bodo Jou Gisi traditional rice beer from dash recently received GI tag. ଇଏ ହେଉଛି ଆସାମର ବୋଡୋ ଜଉ ଗିସି ଟ୍ରାଡିସନାଲ ରାଇସ୍ ବିୟର। ତା ସହିତ ଆଠଟା କ'ଣ କ'ଣ? ବୋଡୋ ଆରୋନାଇ, ବୋଡୋ ନାର୍ଜି, ବୋଡୋ କ'ଣ ଆକୁ ପଢ଼ାଯିବ, ଗଖା, ବୋଡୋ ଓଣ୍ଡଲା, ବୋଡୋ ନାଫମ, ବୋଡୋ ଜଉ ଗିସି, ଯେଉଁଟାକି ଏଇଟା କ୍ୱେଶ୍ଚିନ୍ରେ ଫ୍ରେମ୍ କରାଯାଇଛି, ବୋଡୋ ଜଉ ଗ୍ରାନ, ତାପରେ ମାଇବ୍ରା ଜଉ ବିଦ୍ୱି, ଆସାମ ଲାଙ୍ଗୁଏଜ। ଆଠଟା ପ୍ରଡକ୍ଟକୁ ଜିଆଇ ଟ୍ୟାଗ ଦିଆଯାଇଛି। କ୍ଲିୟର? ତ ଯେତେବେଳେ ବୋଡୋ ୱାର୍ଡଟାକୁ ଟିକେ କି ପଏଣ୍ଟ ଭାବରେ ଆପଣ ଟିକେ ମାର୍କ କରୁଥିବେ, ଯେଉଁ ଜାଗାରେ ବୋଡୋ ଲାଗିଥିବ, ଜିଆଇ ଟ୍ୟାଗ ଯଦି କହିଲା, ତାପରେ ଆପଣ ଆସାମ ଉପରେ କ୍ଲିକ୍ କରିନେବେ। ଠିକ୍ ଅଛି। କିମ୍ବା ଯଦି ବିୟର କଥା କହିଥିଲା, ରାଇସ୍ ବିୟର, ଦେନ୍ ତାକୁ ବି ଆପଣ ପିକ୍ କରିପାରିବେ ଆଜ୍ କି ପଏଣ୍ଟ ହିସାବରେ। ନେକ୍ସଟ, ସରି, ଇଏ ଆସାମ, ଏ ତ ଆସାମ ବୋଧେ, ଆଉ ସିକିମ ଉପରେ କିନ୍ତୁ ମୁଁ ମାର୍କ କରିଛି। ଏର ଆନ୍ସର ହବ ଆସାମ। ଠିକ ଅଛି, ଏଟା ଭୁଲରେ ସିକିମ ହେଇଯାଇଛି। Next, Aviral Jain has been appointed as executive director of dash. ବେଳେବେଳେ କ'ଣ ହୁଏ ନା, ଏସବୁ ବନେଇଲା ବେଳକୁ ମୁଁ ଯଦି ଯେତିକି ତ ମନେ ଅଛି ମନେ ଅଛି, ହୁଏ କ'ଣ କି ଯେଉଁଟା ମନେ ରହିବନି, ମୁଁ ଆଜି ଏଠି ଯେମିତି ଧରିକି ଆସିଛି ସେମିତି ପଢ଼ିଦେବି ତାକୁ। ତ ଯଦି କେଉଁଟା ଭୁଲରେ ମୁଁ ଫ୍ରେମ୍ କରିଥିବି, ସେଇଟା ଭୁଲ ବି ପଢ଼ିଦେବି। ଏମିତି ବି ବେଳେବେଳେ ହେଇଯାଏ ଅଜାଣତରେ। ତ ଅବିରଲ ଜୈନ ରିସେଣ୍ଟଲି ଆପଏଣ୍ଟ ହେଇଛନ୍ତି as executive director of RBI. ଠିକ୍ ଅଛି। ଏ ଯେଉଁ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ବି ବହୁତ ଜଣ ଥାଆନ୍ତି ଆରବିଆଇରେ, ତ ସେତେ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ରିସେଣ୍ଟଲି ପାଇଁ ଇମ୍ପୋର୍ଟାଣ୍ଟ ରହିବ, ଗୋଟେ ମନ୍ଥ ପାଇଁ ଇମ୍ପୋର୍ଟାଣ୍ଟ ତ ରହିବ। Shruti Bhardwaj from Kullu received the Sant Isar Award for her work in which area? Early intervention of disabilities. Early intervention of disabilities. It is one of India's highest service honor given to individuals and organizations for significant contribution to humanitarian efforts, social services, enhancing the lives of marginalized communities. Clear? Picture ଦେଖିପାରୁଛନ୍ତି, ଇଏ ହେଉଛନ୍ତି ରାଜକୁମାର ହିରାନୀ, ଭଲ ଭଲ ଫିଲ୍ମସ୍ କରିଛନ୍ତି। କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ଅନର କଲା ରାଜକୁମାର ହିରାନୀଙ୍କୁ ଆଜ୍ କିଶୋର କୁମାର ସମ୍ମାନ ଫର୍ 2023? 2023 କିଶୋର କୁମାର ସମ୍ମାନ ଆୱାର୍ଡରେ ତାଙ୍କୁ ସମ୍ମାନିତ କରାଗଲା ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ। କ୍ଲିୟର ହେଲା? ଠିକ୍ ଅଛି, ନେକ୍ସଟ ଦେଖିବା। Which medal did Vaishnavi Pawar win at the 2024 Asian Youth Archery Championship? Which medal did Vaishnavi Pawar win at the 2024 Asian Youth Archery Championship? ୟାର କରେକ୍ଟ ଆନ୍ସର ହେଉଛି ସିଲଭର। କରେକ୍ଟ ଆନ୍ସର ହେଉଛି ସିଲଭର। ଠିକ୍ ଅଛି, କ୍ଲିୟର? କେଉଁ ଜାଗାରେ ଖେଳାଯାଉଥିଲା? ଚାଇନିଜ ତାଇପେଇରେ। Where was the World Green Economy Forum launched? World Green Economy Forum କେଉଁ ଜାଗାରେ ଲଞ୍ଚ ହେଲା? କରେକ୍ଟ ଆନ୍ସର ହେଉଛି ଦୁବାଇରେ। କେଉଁଠି? ଦୁବାଇରେ। କ୍ଲିୟର? କ'ଣ କରାଯିବ ପୁଣି ଏଥିରେ ୱାର୍ଲଡ ଗ୍ରୀନ୍ ଇକୋନୋମିକ୍ ଫୋରମରେ? ଓଭିୟସଲି ଗ୍ରୀନ୍ ଇକୋନୋମି ଅର୍ଗାନାଇଜେସନ। ଏଥିରେ କରାଯିବ କ'ଣ?
କ୍ଲାଇମେଟ୍ ଚେଞ୍ଜ ଉପରେ, ଡିକାର୍ବନାଇଜେସନ ଉପରେ, ସଷ୍ଟେନେବିଲିଟି ସଲ୍ୟୁସନ୍ ଉପରେ କାମ କରାଯିବ, ଡିସ୍କସନ୍ କରାଯିବ, etcetera. In which Indian state did PM Narendra Modi recently launch the construction of a four compressed biogas plant? ଚାରିଟା compressed biogas plant କେଉଁ ଷ୍ଟେଟ୍ରେ? ତ କରେକ୍ଟ ଆନ୍ସର ହେଉଛି ଆସାମରେ। କ୍ଲିୟର? ଠିକ୍ ଅଛି। ନେକ୍ସଟ, ଆସାମର କୋଉ କୋଉ ଜାଗାରେ? ଗୁଆହାଟୀରେ, ଜୋରହାଟରେ, ତାପରେ ଶିବସାଗରରେ, ତାପରେ ତିନସୁକିଆରେ। ଏ ସବୁ ଯାକ ଇମ୍ପୋର୍ଟାଣ୍ଟ ପ୍ଲେସ୍ ଗୁଡ଼ିକ ଆସାମର। Which Indian state unveiled the country's first supercapacitor manufacturing plant? Which Indian state unveiled country's first super capacitor manufacturing plant? The correct answer is Kerala. ମନେ ରହିଲା। Next. Where was the third 25T Bollard pull tug Ashwa launch? Ashwa. Correct answer ହେଉଛି Kolkata. It was launched by CMDE Ajay Yadav at Titagarh Rail System Limited in Kolkata, bolstering India's Make in India initiative and Atmanirbhar Bharat vision. ଟଗ୍ର କାମ କ'ଣ? To which will enhance Indian Navy's capabilities in assisting ships and submarines with berthing, maneuvering, firefighting, while also supporting search and rescue operation. ଇଏ ଆର୍ଟିକଲଟା ଥରେ ଦେଖିନେବେ। ଅଶ୍ୱ କ'ଣ, କାମ ୟାର କ'ଣ, ସବମରିନ୍ ର କିମ୍ବା ସିପ୍ର ବର୍ଥିଂ ହଉ, ମାନେ ଆସିକି ରହିବା ହଉ, ଛାଡ଼ିବା ହଉ, ତାପରେ ନିଆଁ ଲାଗିଗଲା ତାକୁ ଲିଭିବାରେ ହଉ, ଏଇସବୁ ଜିନିଷରେ ଏ ଜାଗାରେ କାମରେ ଆସିବ। Which company formed a joint venture with Israel Aerospace Industries to support the MRSAM system? Missile system ଯେତେବେଳେ ଆମେ ଓଡ଼ିଶାରେ କଭର କରୁଛେ, ଓଡ଼ିଶାରେ ଏଇଟା ଲଞ୍ଚ ହେଲା, ମାନେ ଓଡ଼ିଶାରେ ଏଇଟା ସକ୍ସେସଫୁଲି ଟେଷ୍ଟ କରାଗଲା, ତ MRSAM ର ନାଁ ବି ଆମେ ପଢ଼ିଛେ। MRSAM ର ଫୁଲ୍ ଫର୍ମ ହେଉଛି Medium Range Surface to Air Missile, Medium Range Surface to Air Missile. ତ କେଉଁ କମ୍ପାନୀ ଏଇ ଜାଗାରେ ଇସ୍ରାଇଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରି ସହିତ ମିଶିକି କାମ କରିବ? ଭାରତ ଇଲେକ୍ଟ୍ରୋନିକ୍ସ, ଯିଏକି ଏ ଜାଗାରେ ପ୍ରୋଭାଇଡ କରିବେ long term product support for MRSAM system missile କ୍ଷେତ୍ରରେ। ଠିକ୍ ଅଛି, ନୂଆ ନୂଆ ମିସାଇଲ୍ ତିଆରି କରିବେ ଆଉ। Which country recently joined the International Energy Efficiency Hub to strengthen its commitment to sustainability and reduce greenhouse gas emission? ଆମ ଇଣ୍ଡିଆ ବର୍ତ୍ତମାନ ଜଏନ୍ କରିଛି International Energy Efficiency Hub. International Energy Efficiency Hub କ'ଣ ପାଇଁ? To strengthen its commitment to sustainability and reduce greenhouse gas emission. ତ ଟୋଟାଲ 16ଟା କଣ୍ଟ୍ରି ବର୍ତ୍ତମାନ ଅଛନ୍ତି ଏଇ ହବ୍ରେ। In which state did PM Narendra Modi inaugurate GAIL's first compressed biogas CBG plant? ଏହାର କରେକ୍ଟ ଆନ୍ସର ହେଉଛି ଝାଡ଼ଖଣ୍ଡରେ। ଝାଡ଼ଖଣ୍ଡ ହେବ ଏହାର correct answer. Which country will External Affairs Minister S. Jaishankar visit to attend SCO Heads of Government meeting on October 15 to 16, 2024? ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିବ। କ'ଣ ପାଇଁ ନା ପାଖାପାଖି ବହୁତ ବର୍ଷ ପରେ, ବୋଧେ 2015 ପରେ ମୁଁ କହିବି, ଏସ୍ ଜୟଶଙ୍କର ଯାଉଛନ୍ତି ପାକିସ୍ତାନ। କ୍ଲିୟର? ତ SCO Heads of Government meeting କୋଉଠି ହେବାକୁ ଯାଉଛି? ପାକିସ୍ତାନରେ। ତାକୁ ମଧ୍ୟ ମନେ ରଖିଥିବେ। Global Summit on Spirituality for Clean and Healthy Society organized କେଉଁ ଜାଗାରେ? Global Summit on Spirituality for Clean and Healthy Society କେଉଁ ଜାଗାରେ ଅର୍ଗାନାଇଜ ହେଲା? ରାଜସ୍ଥାନରେ ଅର୍ଗାନାଇଜ ହେଲା। ଠିକ୍ ଅଛି। ଏ ଜାଗାରେ ପାର୍ଟିସିପେସନ୍ କରିଥିଲେ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ଏବଂ ବ୍ରହ୍ମକୁମାରୀଜ ମାନେ ଏଇ ଜାଗାରେ ମଧ୍ୟ ତାଙ୍କ ଦ୍ୱାରା ଏଇ ଇଭେଣ୍ଟ ଅର୍ଗାନାଇଜ କରାଯାଇଥିଲା। ଠିକ୍ ଅଛି। Spirituality for Clean and Healthy Society. Which two country are redrawing their alpine border due to rapid glacier melting caused by climate change? Alpine border କେଉଁ ଦୁଇଟା କଣ୍ଟ୍ରି ବର୍ତ୍ତମାନ ତାଙ୍କର ନୂଆ ମ୍ୟାପ୍ କରୁଛନ୍ତି କହିବାକୁ ଗଲେ? ଏହାର କରେକ୍ଟ ଆନ୍ସର ହେଉଛି Italy and Switzerland. Italy and Switzerland. ଇଏ ବି ବହୁତ ବଡ଼ ଇସ୍ୟୁ, ପର୍ଟିକୁଲାରଲି ପାର୍ଟ ଅଫ୍ ଯଦି କହିବା ଆଲ୍ପସର ମାଟରହର୍ନ ଏଇ ଏରିଆରେ ହିଁ ଚେଞ୍ଜେସ୍ ଦେଖିବାକୁ ମିଳୁଛି। କ୍ଲିୟର? ଆଉ ମାକ୍ସିମମ୍ ଜାଗା ଲୁଜ୍ କରିବାକୁ କହିବାକୁ ଗଲେ ଇଟାଲୀ, ସୁଇଜରଲ୍ୟାଣ୍ଡ ଗେନ୍ କରିବ। Which institution has developed a new technique for enhanced retinal drug delivery using a mild laser induced convection? Retinal drug delivery ଆଖି ଦ୍ୱାରା କେମିତି କ'ଣ ସେମାନେ ଗୋଟେ କରିବେ, ପ୍ରୋସେସରେ ଯିବା ଦରକାର ନାହିଁ।
ମନେ ରଖନ୍ତୁ, IIT Madras ଏଇ ଟାଇପ୍ର ଇନିସିଏଟିଭ୍ ଡେଭଲପ୍ କରିଛି। ବୁଝିହେଲା? Retinal drug delivery, retinal drug delivery. ଗୋଟେ ଡ୍ରଗ୍ କାମ କରିବାକୁ 12 ଘଣ୍ଟା ଯଦି ଲାଗୁଛି, ୟା ଦ୍ୱାରା 12 ମିନିଟ୍ରେ ହେବ। କେମିତି କ'ଣ ସେମାନେ ସବୁ କରିଛନ୍ତି ଆଉ। In which country will India participate in the Euronaval 2024 event? ତ Euronaval 2024 ରେ ଇଣ୍ଡିଆ ପାର୍ଟିସିପେଟ୍ କରୁଛି, ବଟ୍ ଏଟା ହବ କୋଉଠି? କରେକ୍ଟ ଆନ୍ସର ହେଉଛି ଫ୍ରାନ୍ସରେ। Clear? Which institution is spearheading Bharat Gen, India's first government funded multimodal AI initiative? କେଉଁ ଇନଷ୍ଟିଟ୍ୟୁସନ ଭାରତ ଜେନ୍ ଇଣ୍ଡିଆର first government funded multimodal AI initiative ନେଉଛି? କରେକ୍ଟ ଆନ୍ସର ହେବ ଏହାର IIT Bombay. ବିଭିନ୍ନ ଲାଙ୍ଗୁଏଜରେ ଆସିବ ତ ଓଭିୟସଲି, ଯେହେତୁ ଇଣ୍ଡିଆରେ ଲାଙ୍ଗୁଏଜ ବିଭିନ୍ନ ପ୍ରକାର। ତ government funded multimodal AI initiative ଇଣ୍ଡିଆର ପ୍ରଥମ, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ମୁଁ ପିକ୍ କରେ ଯେଉଁ ଜାଗାରେ ଫାର୍ଷ୍ଟ ୱାର୍ଡ଼ ୟୁଜ୍ କରାଯାଇଥାଏ, ମେ ବି ସେଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତ ଫାର୍ଷ୍ଟ 7 ଡେଜ୍ର ଅକ୍ଟୋବର ମାସର ଇଏ ରହିଲା କରେଣ୍ଟ ଆଫେୟାରର, ମିକ୍ସ କରେଣ୍ଟ ଆଫେୟାରର MCQ form. ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ। Best of luck to all.